ନବୀନ ବାବୁ ସରକାରରେ ନାହାନ୍ତି, ତାଙ୍କୁ ଗୁଇନ୍ଦା ସୂଚନା ଦେଲା କିଏ? ନାଇଁ, ପାଣ୍ଡିଆନ ବି ତା ଦେହରେ ସମ୍ପୃକ୍ତ ବୋଲିକିରି ଆମେ ବିଶ୍ୱାସ କରୁଛୁ। ଜ୍ୱାଇଁ ହେଲେ ସିନା ଘର ଜୟା କୁକୁର, ସେଇଟା ମଣିଷ ନୁହଁ।
ଘର ଜୟା କୁକୁର।
କାମ କରିବୁ କି ବିଜେଡି ପାଇଁ କାମ କରିବୁ ସେଇଟା ନୁହଁ। 25 ବର୍ଷ ହେଲା ଆମେ ଅଛୁ, ନାହାନ୍ତି କି କାହିଁକି ନାହାନ୍ତି ସେଇଥିପାଇଁ ଯାଇଛୁ।
ଜନତା ଅଛନ୍ତି ବା।
ଟିକେ ଟିକେ ଆମେ ଆସିଛୁ, ଶୁଣନ୍ତୁ ଆଜ୍ଞା, ଆମେ ଆସିଛୁ କେବଳ ଜାଣିବା ପାଇଁ ବିଜେଡି ପାଇଁ ଯୋଉ ଅରବିନ୍ଦ ମହାପାତ୍ରଙ୍କୁ ଏ ନବୀନ ପଟ୍ଟନାୟକ ଦିନେ ଚିହ୍ନାଇଥିଲେ, ଆମେ ତ ଚିହ୍ନିଥିଲୁ, ଆଜି କ'ଣ ଅସୁବିଧା ଅରବିନ୍ଦ ମହାପାତ୍ର କଲେ ଆମେ ସେଇଟା ଟିକେ ଜାଣିବାକୁ ଚାହୁଁଛୁ। ଉତ୍ତର ନ ପାଇଲେ ଆନ୍ଦୋଳନ
ଆନ୍ଦୋଳନ ଆରମ୍ଭ ହବ, ଜବାବ ଦିଆହବ।
କାହା ବିରୁଦ୍ଧରେ? ଯିଏ ଯୋଉ କାହା ବିରୁଦ୍ଧରେ? ବିଜେଡି ବିରୁଦ୍ଧରେ ହବ। ସମର୍ଥନ ବିଜେଡି କରିଛୁ, ବିଜେଡିକି ସମର୍ଥନ କରୁଛୁ, କିନ୍ତୁ ଯଦି ସଠିକ ଉତ୍ତର ନ ପାଇଲୁ, ଆମେ ନିଶ୍ଚିନ୍ତ ଆନ୍ଦୋଳନ କରିବୁ, ନିଶ୍ଚିନ୍ତ।
ଆଜ୍ଞା, ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ। ଏଇ
ପାଟକୁରା ନିର୍ବାଚନ ଓଡ଼ିଶାରେ
ହଁ। ନାଇଁ, ପୁନର୍ବିଚାର କରିବାକୁ ବାଧ୍ୟ। ପୁନର୍ବିଚାର ଯଦି ଦୋଷ ନାହିଁ, ତାହେଲେ ପୁନର୍ବିଚାର ନିଶ୍ଚିନ୍ତ ହବ। ନାଇଁ, ବର୍ତ୍ତମାନ କିଛି କଥାବାର୍ତ୍ତା ହେଇନି, ଆମେ ଜାଣିନୁ। ଆମେ ଯେତେବେଳେ ଜାଣିବୁ ଯେ ଆମ ଅରବିନ୍ଦ ବାବୁଙ୍କର କ'ଣ ଭୁଲ ଅଛି, କ'ଣ ପାଇଁ ସେ ସସ୍ପେଣ୍ଡ ହେଲେ, ପର୍ଟିକୁଲାର ସତ କଥା ଆମର ଦରକାର। 24 ବର୍ଷ ତଳେ ଏଇ ଶଙ୍ଖ ଚିହ୍ନ, ଏଇ ନବୀନ ପଟ୍ଟନାୟକ, ଏ ବିଜେଡ଼ି ଦଳ, ଆମେ ବି ଅଛୁ, ଆମକୁ ଚିହ୍ନାଇଛନ୍ତି। ଆମେ ଅରବିନ୍ଦକୁ ଚିହ୍ନି ନଥିଲୁ, ବିଜୟ ମହାପାତ୍ର ବି ଏ ଦଳ ନଥିଲେ। ଯଦି ଚିହ୍ନେଇଲ, ଆଜି ସେ ଅରବିନ୍ଦ ମହାପାତ୍ର କ'ଣ କଲେ ସେଇଟାକୁ ସ୍ପଷ୍ଟ ଆମକୁ ଜଣେଇଦେଲେ ଆମେ ଆମ ବାଟରେ ଯିବୁ। ଆମେ ବିଜେଡ଼ିରେ ଅଛୁ, ଆଗାମୀ ଦିନରେ ରହିବୁ, କିନ୍ତୁ କ'ଣ ଭୁଲ କରିଛନ୍ତି ଅରବିନ୍ଦ ସେଟାକୁ ଆମକୁ କହିବେ। ଏମିତି ତମ ମନମୁଖୀ ନୁହଁ, ଏ ଓଡ଼ିଶା ତମର ନୁହଁ। ଏ କ'ଣ ନ କହିବେ, କହିବାକୁ ବାଧ୍ୟ କହିବେ, ଆମେ ସତ ଜାଣିବୁ। ଅତନୁ ବାବୁ ବିଗତ ଦିନରେ, ଅତନୁ ବାବୁ ବିଗତ ଦିନରେ ପାଟକୁରା ଟିକେ ଅତନୁ କିଏ ହାରିବେ, ହାରିବା ଜିତିବା ବଡ଼ କଥା ନୁହେଁ, ହାରିବା ଜିତିବା ବଡ଼ କଥା ନୁହେଁ।
ଏତେ ବଡ଼ ନେତା ମହାକାଳପଡ଼ାରେ
ସବୁ ନବୀନ ପଟ୍ଟନାୟକ ବି ହାରିଛନ୍ତି, କିନ୍ତୁ ସତ ମିଛ ଟିକେ ଓଡ଼ିଶାବାସୀ ଜାଣନ୍ତୁ, ସତଟା କ'ଣ ଜାଣନ୍ତୁ, ତାପରେ ଆମେ ତା କାମ କରିବା କଥା କରିବୁ। କରିବେ ଆମେ, ଠିକ୍ ଅଛି। ଆମକୁ ଟିକେ ଭଲକିରି ପ୍ରତିଶ୍ରୁତି ଦିଅନ୍ତୁ, ଆମକୁ ଶୁଖିନି ଭଲକିରି, ଟିକେ ଭଲକିରି ଏ ବାଇଟି ଯେଉଁ ଆପଣମାନେ ନେଇଛନ୍ତି ଆମେ ଟିକେ ଭଲକିରି ଜାଣିବୁ, ତାହେଲେ ଆମେ ଯିବୁ, ନହେଲେ ଆମେ ରହିବୁ। ପୁନର୍ବିଚାର ନହେଲେ ଆନ୍ଦୋଳନ ଏମିତି ଚାଲି ରହିବ, ନିଶ୍ଚିତ ଚାଲି ରହିବ, ନିଶ୍ଚିତ ଯିବୁ। ଦେଖା କରିବାକୁ ଆମେ ଚାହୁଁଛୁ ଏବଂ ଭରସା ଅଛି, ପଚାରିବୁ ନବୀନ ବାବୁ ଆମକୁ ଅରବିନ୍ଦକୁ ଚିହ୍ନେଇଥିଲେ, ଆଜି ସେଇ ଅରବିନ୍ଦ କ'ଣ କଲେ, କୋଉ ଭୁଲ କଲେ ଯାହାଦ୍ୱାରା କି ସେ ତାଙ୍କୁ ବିତାଡ଼ିତ କଲେ, ସେଇଟା ଆମକୁ ଜଣେଇଦେଲେ ଆମେ ଯିବୁ। ପାଟକୁରା କିଏ ଯାଇଥିଲା ଆମେ ଜାଣୁ, ଆମେ ତ ବିଜେଡ଼ିରେ ଅଛୁ, ଆମେ ବି ପ୍ରତିନିଧିତ୍ୱ ପଞ୍ଚାୟତର କରିଛୁ, ଏଇ ବିଜେଡ଼ିର ବେଦୁ ବାବୁଙ୍କ ପାଖରେ ଥିଲୁ, ଏବେ ବି ଅଛୁ, ଅତନୁ ବାବୁଙ୍କ ପାଖରେ ବି ପୂର୍ବରୁ ଥିଲୁ। ଆଜ୍ଞା, କ'ଣ ହେଇଛି? ଯେଉଁମାନେ ଯାଇଥିଲେ ଆମେ ଜାଣିନୁ, ବିରୋଧୀ ଅଛନ୍ତି, ତା ଭିତରେ କିଏ ବିରୋଧୀ ଥିବେ, ଯିଏ ଅରବିନ୍ଦକୁ ଭଲ ନ ପାଉଥିବେ, ବିଜେଡ଼ିକି ଭଲ ନ ପାଉଥିବେ, ବିଜେଡ଼ି ଭାଙ୍ଗୁ ବୋଲେ ପାଟକୁରାରେ ଚାହୁଁଥିବେ, ତାହେଲେ ସେଇମାନେ ଯାଇ କରିଥିବେ ଷଡ଼ଯନ୍ତ୍ର ନିଶ୍ଚିନ୍ତ। କାହିଁକି ନା ଏ ପର୍ଯ୍ୟନ୍ତ ଓଡ଼ିଶା ସାରା କୌଣସି ଲୋକ, ପାଟକୁରାର କୌଣସି ଲୋକ ଜାଣିପାରୁନାହାନ୍ତି, ସାଧାରଣ ଲୋକ, ଯେ କ'ଣ ଅରବିନ୍ଦ ଭୁଲ କଲେ। ସେଇଟା ହେଉଛି ଆଶ୍ଚର୍ଯ୍ୟର କଥା। ନାଇଁ, ଅତନୁ ବାବୁ ନୁହେଁ, ଆମେ କାହା ସମ୍ପର୍କ ଆମେ ଜାଣିନୁ, ଭୁଲ ତ ଜାଣିନୁ, କାହା ସମ୍ପୃକ୍ତି କହିବୁ କେମିତି? ଅତନୁ ବାବୁକୁ ଆମେ କାହିଁକି? ଅତନୁ ବାବୁ ଆମ ଦଳ ଲୋକ, ଅତନୁ ବାବୁ ବିଜେଡ଼ି ଲୋକ, ଅତନୁ ଆମ ଦଳ ଲୋକ, ଆମେ କହିପାରିବୁନୁ। ଷଡ଼ଯନ୍ତ୍ର ଯିଏ କରିଛନ୍ତି, ଯିଏ ସସ୍ପେଣ୍ଡ କରିଛନ୍ତି, ସିଏ କହିବେ, ସିଏ ସବୁ ଜାଣିଥିବେ। କେମିତି ହବ? ଆମେ ବିଜେଡ଼ି ନେତା କ'ଣ ଆମ ଦଳ କଥା, ବିଜେଡ଼ି ଦଳ ଆମ ଦଳ। ନାଇଁ, ଡରୁନାହାନ୍ତି। କ'ଣ ଭୁଲ କରିଛନ୍ତି ସେ କଥା ତାଙ୍କ କାନରେ କିଏ କହିଛି, ସତ କହିଛି ମିଛ କହିଛି, ସେ କଥା ଟିକେ ଆମେ ଆମ ପାଟକୁରାବାସୀ ଜାଣିବା ଦରକାର। କ'ଣ କହିଲେ? ହଁ, ଗୁଇନ୍ଦା ସୂଚନା ଯଦି ତାଙ୍କ ପାଖରେ ଥିବ, ସେଇଟା ଟିକେ ସାର୍ବଜନୀନ ହଉ, ସେଇଟା ସାର୍ବଜନୀନ ହଉ।
ସରକାରରେ ନବୀନ ବାବୁ ନାହାନ୍ତି, ନବୀନ ବାବୁ ସରକାରରେ ନାହାନ୍ତି, ତାଙ୍କୁ ଗୁଇନ୍ଦା ସୂଚନା ଦେଲା କିଏ? ନାଇଁ, ପାଣ୍ଡିଆନ ବି ତା ଦେହରେ ସମ୍ପୃକ୍ତ ବୋଲିକିରି ଆମେ ବିଶ୍ୱାସ କରୁଛୁ।
ପାଣ୍ଡିଆନ ଆଜ୍ଞା ହାତରେ ସମ୍ପୃକ୍ତ। ଓଡ଼ିଶାର ରୀତିନୀତି ଆଚାର ବ୍ୟବହାର ଭିତରେ ପାଣ୍ଡିଆନଙ୍କର କିଛି ଧାର ଆସେ ନାହିଁ। ସିଏ ଖାଲି ଏଠୁ ଓଡ଼ିଶାରୁ 24 ବର୍ଷ ଟଙ୍କା ଲୁଟିଲେ, ତାଙ୍କ ରାଜ୍ୟକୁ ନେଇ ଚାଲିଲେ। ଜ୍ୱାଇଁ ହେଲେ ସିନା ଘର ଜୟା କୁକୁର, ସେଇଟା ମଣିଷ ନୁହଁ ଆଜ୍ଞା।
ଘର ଜୟା କୁକୁର।
ନ ଉଠିଲେ ତା ପାଇଁ ଆନ୍ଦୋଳନ ହବ ଏବଂ ରାଜରାସ୍ତା ବି ବନ୍ଦ ହବ। ଏଟାକୁ ଆମେ ନବୀନ ବାବୁଙ୍କୁ ଚେତାବନୀ ଦେଇକରି ଯିବୁ। ଆଉ ନଦେଲେ ତାଙ୍କ ଛାଇକି ଦେଖିଲେ ଡରୁଛନ୍ତି, ଛାଇକି ବିଜୟ ବାବୁ ବିଜୟ ମହାପାତ୍ରଙ୍କ ଛାଇକି ଦେଖିଲେ ନବୀନ ଡରୁଛନ୍ତି।
କର୍ମୀମାନେ ପାଟକୁରା ନିର୍ବାଚନ ମଣ୍ଡଳୀର ଆଜି ଆସିଥିଲୁ। ସମସ୍ତ ଜନପ୍ରତିନିଧି, ଯେଉଁମାନେ ପଞ୍ଚାୟତ ସ୍ତରୀୟର ଜନପ୍ରତିନିଧି ସମସ୍ତେ ଆସିଥିଲେ ଏବଂ ଏଠି ଶଙ୍ଖ ଭବନରେ ଆମ ସହିତ ଉପସଭାପତି ଦେବୀ ମିଶ୍ର, ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଯିଏ ପ୍ରତାପ ଜେନା, ଆମର ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ, ଇପ୍ସିତା ସାହୁ, ଏ ସମସ୍ତେ ଥିଲେ। ତେଣୁ ସବୁ ସେସବୁ କଥା ଆମେ ତାଙ୍କ ଆଗରେ ବିସ୍ତୃତ ଭାବରେ କହିଲୁ ଏବଂ ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ କିଛି ସମୟ ଅପେକ୍ଷା କର। ସାଙ୍ଗେ ସାଙ୍ଗେ ଗୋଟେ କଥା ଯେତେବେଳେ ହେଇଯାଇଛି, ତାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ହେବାଟା କିଛି ଠିକ୍ ହେବ ନାହିଁ। ତେଣୁ ଟିକେ ସମୟକୁ ଅପେକ୍ଷା କର, ଖୁବ୍ କମ୍ ସମୟ, ଯାହା ହେଲେ ଆମେ ନ୍ୟାୟ ଦେବୁ। ଏ ସମୟ ଶୁଣନ୍ତୁ, ଆମେ ବି ଜାଣିଛୁ, ଦୀର୍ଘ 30 ବର୍ଷ ଧରିକିରି ଆମେ ଦଳରେ କାମ କରୁଛୁ। ଆମେ ଜାଣିଛୁ ଇଏ ହେଲେ ସେ ବହୁତ କଷ୍ଟ। 5 ବର୍ଷ 3 ବର୍ଷ ପରେ ଯେତେବେଳେ ଇଲେକ୍ସନ୍ ଆସେ, ସେଇ ସବୁ ଜିନିଷ କରାଯାଏ, ରେକ୍ଟିଫିକେସନ୍ କରାଯାଏ। କିନ୍ତୁ ଯେତେବେଳେ ବି ଯେଉଁ ନେତାଙ୍କୁ ନିଲମ୍ବନ କରାହେଇଛି, ଆମର ପାଟକୁରାର ବର୍ତ୍ତମାନ ଏଇ ଯେଉଁ ଯୁବ ବିଧାୟକଙ୍କ ପାଇଁ ଯେଉଁଟା ହେଇଛି, ସେଟା ତାହାରୁ ବ୍ୟତିକ୍ରମ। କାରଣ କାହାକୁ ଦୁର୍ନୀତିରେ ସେମାନେ ନିଲମ୍ବନ କରିଥାନ୍ତି, କିନ୍ତୁ ଆଙ୍କର ତ କୌଣସି ସେମିତି ଦୋଷ ନଥିଲା। ତେଣୁ ନୂଆ କମରଙ୍କୁ ମୁଁ ବି ସେଇ କଥାରେ ଆମର ଯିଏ ଅଛନ୍ତି ଚିନ୍ମୟ ସାହୁ ଅଛନ୍ତି ରାଜ୍ୟ ଯୁବ ସଭାପତି, ମୁଁ କହିଲି ଆପଣ ବି ଜଣେ ନୂଆ କମର, କାଲି ବି ବିଧାୟକ ଠିଆ ହେବେ, ଆପଣଙ୍କ ଉପରେ ଏଇ ଆକ୍ସନ୍ ହେବ, ଆପଣ କ'ଣ କରିବେ? କିଛି ନାହିଁ, ଆପଣ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ, ଆମେ ସମସ୍ତେ ଅଛୁ। କିନ୍ତୁ ତା ନ କଲେ ଆମେ ବସିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା କରିବା କଥା ନିଶ୍ଚିତ ଭାବରେ କରା। ନାଇଁ, ସମୟସୀମା ସେ କହିଛନ୍ତି ୱେଟ୍, କିଛି ଦିନ ପାଇଁ ଅପେକ୍ଷା କର। ଏହା ଭିତରେ ଆମେ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଭାଇମାନେ ସମସ୍ତେ ବସିବେ, ବସିକି ଆଲୋଚନା କରିବେ। ଏବଂ ଆଜି ଆମର ଯେତିକି ଲୋକ ଏଠିକି 700 800 ଲୋକ ଆସିଛନ୍ତି, ତେଣୁ ଆଉ ବାକି ସମସ୍ତେ ତ ଆସିପାରିବେନି, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆମେ ବସିଲା ପରେ ସେଠି ଆଲୋଚନା ହେଲା ପରେ ଯାହା କିଛି ଦଳ ଅନୁଭବ ଆଜ୍ଞା, ଦଳ ସମ୍ପୂର୍ଣ୍ଣ ରୂପେ ଅନୁଭବ କରୁଛି, ସିନିୟର ନେତୃତ୍ୱ ମାନେ ଅନୁଭବ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ଟିକେ ଚୁପ୍ ରହୁଛନ୍ତି।
ଆଜ୍ଞା, ଆପଣ ନବୀନଙ୍କୁ ଭେଟିବାକୁ ଆସିଥିଲେ?
ଆମେ ନାଇଁ, ଆମେ ଆସିଥିଲୁ ଶଙ୍ଖ ଭବନକୁ ଆସିଥିଲୁ ଏବଂ ସଭାପତିଙ୍କୁ ଭେଟିବାକୁ, ଦୁଇଟା କାରଣ ନେଇକି ଆସିଥିଲୁ। ଶଙ୍ଖ ଭବନରେ ଆଲୋଚନା କରିବୁ ଏବଂ ଆମର ବରିଷ୍ଠ ଯେଉଁମାନେ ନେତୃତ୍ୱ ରହିଲେ ତାଙ୍କ ସହିତ ଡିସ୍କସନ୍ ହେଲା। ସଭାପତିଙ୍କ ସହିତ ଦେଖା କରିବା ପାଇଁ ଯିବା ପାଇଁ ସେ ସୁଯୋଗ ଆଜି ଆଉ ଜୁଟିଲା ନାହିଁ।
ଆଚ୍ଛା, ଆପଣଙ୍କର ତିନୋଟି କଥା ଆସୁଛି।
ଆମେ କହିପାରିବୁନୁ କ'ଣ ପାଇଁ ଭୁଲ ଡାଟା ପାଇଛନ୍ତି କି କ'ଣ କରିଛନ୍ତି, କେମିତି କରିଛନ୍ତି ଏ ଜିନିଷ। ତେଣୁ ଆମେ ଆମର ଯାହାଟା ମତ, ଯାହା ଆମେ ଗ୍ରାସ ରୁଟ୍ରେ ଅଙ୍ଗେ ନିଭାଉଛୁ, ଯାହା ଅନୁଭବ କରିଛୁ, ଆମେ ସେଇ କଥାଟା ଆମେ କହିଲୁ।
ଆଜ୍ଞା, ବର୍ତ୍ତମାନ ତିନିଟା କଥା, ଦୁର୍ନୀତିର କଥା ଆସୁଛି, ଆଣ୍ଟି ପାର୍ଟି କଥା ଆସୁଛି ଏବଂ ଚକ୍ରାନ୍ତର କଥା ଆସୁଛି। ତାଙ୍କ ଉପରେ ତିନିଟା କଥା, ଆପଣଙ୍କ କୋଉ ବିଷୟରେ ଆପଣ ଆଲୋଚନା କଲେ ଏବଂ କୋଉ ଭଳିଆ ପ୍ରତିଶ୍ରୁତି?
କୌଣସି କିଛି ତା ଦେହରେ ନାହିଁ, କେବଳ ଗୋଟିଏ ଜିନିଷ ଚକ୍ରାନ୍ତ କରାହେଇଛି, ଅନ୍ୟ କୌଣସିଥିରେ ତ୍ରୁଟି ନାହିଁ।
ସଭାପତିଙ୍କ କହିଲେ ଯେ ପାଟକୁରାବାସୀଙ୍କ ସହିତ ସେ ନାହାନ୍ତି, ଆପଣମାନେ
ପାଟକୁରାବାସୀଙ୍କ ସହିତ ନାହାନ୍ତି। ଆଜି ଏଇ ଯେଉଁ 1000 ପାଖାପାଖି ଲୋକ ଆସିଛନ୍ତି, ଇଏ ସବୁ କ'ଣ ଆସିଛନ୍ତି? ଦଳ ପାଇଁ ଖଟୁଥିଲା ନାହିଁ? ସେମାନେ ତ ବରିଷ୍ଠ ନେତୃତ୍ୱ ମାନେ କହିଲେ ଇଲେକ୍ସନ ନିର୍ବାଚନ ପୂର୍ବରୁ ଯାଇଥିଲେ, ଆମ ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ, ଦେଖିଛନ୍ତି ଏମାନେ ଖଟୁଥିଲେ କି ନ ଖଟୁଥିଲେ। ଆମେ କହିଲୁ ଆମେ କ'ଣ, ଆମେ ବିଜୟ ମହାପାତ୍ର ଲୋକ କି? ଆମେ ବିଜୟ ମହାପାତ୍ର ଲୋକ କି? ଆମେ ହେଉଛୁ ବିଜୁ ଜନତା ଦଳର ଲୋକ। କାରଣ ଗତ ବାଇ ଇଲେକ୍ସନରେ ବି ଆପଣ ନିଜେ ଦେଖିଛନ୍ତି, ଆମେ ବିଜୁ ଜନତା ଦଳ ପ୍ରାର୍ଥୀକି ସାହାଯ୍ୟ କରୁଛୁ, ବିଜୟ ମହାପାତ୍ରଙ୍କୁ ସାହାଯ୍ୟ କରିନୁ। ତେଣୁ ଆମେ ସବୁବେଳେ ଦଳ ସାଙ୍ଗେ ରହିଯାଇଛୁ। ଆପଣ କ'ଣ ପାଇଁ ଜଣକୁ ଆଣିକି ଦେଉଥିଲେ ଏଠି ଟିକେଟ୍ ଦେଇକି ଆମ ଆଗରେ ଠିଆ କରୁଥିଲେ? 1.5 ବର୍ଷ ହେଇଛି, ଆମେ କିଛି ଦୋଷ ତ୍ରୁଟି, ଏତେ ଅନ୍ୟାୟ କ'ଣ ପାଇଁ? ତେଣୁ ସେ ବାଧ୍ୟ ହେଇକି ଏସବୁ ଜିନିଷ ଚୁପ୍ ରହୁଛନ୍ତି ଏସବୁ କଥାରେ। ଏମ୍ପି କି ଆଜ୍ଞା, ଏମ୍ପି ତାଙ୍କର ବନ୍ଧୁ, ସିଏ ତ କାଲି ଆମର ଏମ୍ଏଲ୍ଏ କହିଛନ୍ତି ପ୍ରେସ୍ ମିଟ୍ କରିକି, ସିଏ ତାଙ୍କର ନିଜର ପାରିବାରିକ ବନ୍ଧୁ। ଏକଥା ଏମ୍ପି କହିବେ ନାହିଁ। ଏମ୍ପିଙ୍କ କଥା କହିବି, ଏମ୍ପି ମୋତେ ନିଜେ କହିଛନ୍ତି ଆଜ୍ଞା, କହିଲେ ମୁଁ ଯଦି ରାଜନଗରରେ ଠିଆ ହେଇଥାନ୍ତି ଯେକୌଣସି ଦଳରୁ ଜିତିଥାନ୍ତି, ମୋତେ ଫସେଇ ଦେଲେ, ମୁଁ କାନ୍ଦୁଛି ଆଜି। ମୋତେ କହିଲେ ଆସ ଏମ୍ଏଲ୍ଏ ଟିକେଟ୍ ଦିଆହେବ, ମୁଁ ଏମଏଲଏ ଟିକେଟ୍ ପାଇଁ ଆସିଲି, କିନ୍ତୁ ମୋତେ ଶେଷକୁ ଦେଲେ ଏମ୍ପି ଟିକେଟ୍। ଏମ୍ପି ଟିକେଟ୍ ଦେଇକି ମୋତେ ଯାହା ଫାଇନାନ୍ସ କରିବା କଥା ଲାଷ୍ଟ ମୋମେଣ୍ଟରେ କଲେ ନାହିଁ। ତେଣୁ ମୁଁ ଆଜି ହତାଶ ହେଇକି ଆଜି ବୁଲୁଛି। ସିଏ ନିଜ କଥା କହୁଛନ୍ତି, ଆଜି 20ଟା ଏମ୍ପି ଏଠୁ ବିଜେପିକୁ ଯାଇଛି, ଗୋଟେ କଂଗ୍ରେସକୁ ଗଲା। ଆମର ତ ବଡ଼ ବାବୁ ଏଠି ଅଛନ୍ତି, ସେ ଯେଉଁ କହୁଥିଲେ ମୁଖପାତ୍ର ଯେ ଆମର ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ, ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ ଗୋଟିଏ କାହିଁ ଏମ୍ପି ନାହିଁ? କଂଗ୍ରେସ ଭଳିଆ ଦଳ ଆଜି ଯେ ଡୁବିଯିବାକୁ ବସିଛି, ତାର ଗୋଟେ ଏମ୍ପି ଅଛି ଓଡ଼ିଶାରେ, ଆମର କାହିଁ ନାହିଁ ସର୍ବଭାରତୀୟ ଦଳ? ତମେ ଜାଣି ଶୁଣିକି ତମେ ଆଜି ଦଳଟାକୁ ହରେଇ ଦେଇଛ। ଆଉ କାଲି ଯଦି ଏ ଜିନିଷର ପୁନର୍ବିଚାର ନ ହୁଏ, ଓଡ଼ିଶାରୁ ବି ଏ ଦଳ ନିଶ୍ଚିହ୍ନ ହୋଇଯିବ, ସେ ସର୍ବଭାରତୀୟ ଦଳ ହେଇକି ଆଉ ରହିବ ନାହିଁ।
ଯୋଉ ଆଲୋଚନା ହେଲା, ଆପଣ ସନ୍ତୁଷ୍ଟ? ଆଲୋଚନାରେ ସନ୍ତୁଷ୍ଟ ଆପଣମାନେ? ଯୋଉ ଆଲୋଚନା କରିକି ଆସିଲେ?
ଆମେ ଶୁଣନ୍ତୁ, ଯେତେବେଳେ ସିନିୟର ନେତୃତ୍ୱ ଆମକୁ କହୁଛନ୍ତି, ଜବାବ ଦେଉଛନ୍ତି, ତାଙ୍କ କଥା ଉପରେ ଆମେ ବିଶ୍ୱାସ ରଖିକି ଆସିଛୁ। ତା ଅର୍ଥ ନୁହଁ ଯେ ମୋ କଥା ଆମେ ତାକୁ ସ୍ୱୀକାର କରି ମଥାପାତି ମାନି ଯାଇକି ଆମେ ସେଇ ଅନୁଯାୟୀ କାର୍ଯ୍ୟ କରିବୁ। ସେଠି ଆମର ସମସ୍ତ ବନ୍ଧୁ ଶୁଭେଚ୍ଛୁ ଅଛନ୍ତି, ସେମାନେ ବସିବେ, ଆଲୋଚନା କରିବେ, ଯାହା ନିଷ୍ପତ୍ତି ହେବ ତାହା ହିଁ କାର୍ଯ୍ୟକାରୀ ହେବ। ସେ କଥା ପଚାରିଲୁ, ସେ ହେଉଛି ହାସ୍ୟାସ୍ପଦ କଥା। ନୂଆ ମୁଖିଆ କେହି ନାହିଁ। ନୂଆ ମୁଖିଆ ସେଠି କ'ଣ କରିବ? ଘାସ କାଟିବ? ନୂଆ ମୁଖିଆ ଯାଇକି ସେଠି ଏମଏଲଏ ଜଣେ, ତାଙ୍କ ହାତରେ ସବୁ ରହିଲା କାର୍ଯ୍ୟକ୍ରମ। ନୂଆ ମୁଖିଆ ଦଳରୁ ଯାଇକି ସେଠି କ'ଣ କରିବ ସେଠି? ସିଏ ଯାହାକୁ ପଠାନ୍ତୁ, ଯାହାକୁ ପଠାନ୍ତୁ, ତାର ମୂଲ୍ୟ କିଛି ହିଁ ନାହିଁ, ଗୋଟେ 5 ପଇସାର ମୂଲ୍ୟ ନାହିଁ। ସିଏ ଗୋଟେ ବୁଝେଇ ଦେବା ପାଇଁ କହିଲେ।
ଏବେ ନବୀନ ନିବାସ ଯିବେ ଆପଣମାନେ ଆଉ ଥରେ ଏବେ?
ନା ନା, ଆମେ କାହିଁକି ନବୀନ ନିବାସ ଯିବୁ? ଏଇଠୁ ଆମକୁ ବି ଏସ୍କର୍ଟ କରିକି ପୋଲିସ ଆଣିଲେ। କେଉଁଠୁ? ଫରେଷ୍ଟ ପାର୍କରୁ ଏପର୍ଯ୍ୟନ୍ତ ଆମକୁ ଏସ୍କର୍ଟ କରିକି ଆଣିଲେ। ଆମେ କ'ଣ ଗଣ୍ଡଗୋଳ କରିବାକୁ ଆସିଛୁ ନା ପାର୍ଟି ଅଫିସ ଭାଙ୍ଗିବାକୁ ଆସିଛୁ? ଆମରି ଦାନରେ ଆମେ ପ୍ରତି ବର୍ଷ ସଭ୍ୟ ଚାନ୍ଦା ଦେଲାରେ ଆଜି ଏ ଘର ତିଆରି ହେଇଛି। ଆମେ କ'ଣ ତାକୁ ଭାଙ୍ଗିଦେବାକୁ ପାଇଁ ଆସିଛୁ? ଆମେ ପା ଆସିଛୁ ଆମ ଗ୍ରିଭାନ୍ସ ଜଣାଇବା ପାଇଁ ଏଠିକି। ହଁ ଆଜ୍ଞା, ସେ ଜିନିଷ କ'ଣ ପାଇଁ ଜାଣିଛନ୍ତି? କାଲି ବି ବିଧାୟକ କହିଛନ୍ତି, 5-7 ଜଣ ତା ଭିତରେ ଥିଲେ, ମାତ୍ର ଅନ୍ୟମାନେ କେହି ସାହାଯ୍ୟ କରିନଥିଲେ। ତାର କାରଣ ହେଉଛି କ'ଣ? ଆପଣଙ୍କର ଯେଉଁ ବାବୁମାନେ ଆଶାୟୀ ଥିଲେ, ଯେଉଁମାନେ ବୟାନ ଦେଉଛନ୍ତି, ସମସ୍ତେ ଟିକେଟ୍ ପାଇଁ ଆପ୍ଲାଏ କରିଥିଲେ। ଯେତେବେଳେ ଟିକେଟ୍ ନ ମିଳିଲା, ସେମାନେ ରକ୍ତ ଚାଉଳ ଚୋବାଉଥିଲେ। ଯେତେବେଳେ ଅରବିନ୍ଦ ମହାପାତ୍ରକୁ ଟିକେଟ୍ ମିଳିଲା, ସେମାନେ ପଛୁଆ ଛୁରୀ ମାରିକି କେମିତି ହରାଇବା ପାଇଁ ଚେଷ୍ଟା କରିଥିଲେ। ସେଥିରେ ଯେତେବେଳେ ସେମାନେ ସମର୍ଥ ନହେଲେ, ଆମେ ଯଦି ସେ ସାହାଯ୍ୟ କରିଥାନ୍ତେ, ଆମେ 40,000 ଭୋଟରେ ଜିତିଥାନ୍ତୁ। କ'ଣ ପାଇଁ 17,000 ଭୋଟରେ ଜିତିଛୁ? ତେଣୁ ସେମାନେ ହରାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାଇଲେନି। ବର୍ତ୍ତମାନ ଦେଢ଼ ବର୍ଷ ଧରିକି ଯେଉଁ ଚକ୍ରାନ୍ତ କରୁଥିଲେ, ଆଜି ସେଇଟାର ଯେତେବେଳେ ଏଠି ଗୋଟେ କୌଣସି କାରଣରୁ ଏଠି ଗୋଟେ ଏ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାପରେ ଆସିଛନ୍ତି, ଆମେ ଗୋଟେ ଅଭିନନ୍ଦନ ଜଣାଇବୁ। ନାୟକ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଜିଲ୍ଲା ଜାଣିଛି, ଆମ ନେତୃତ୍ୱମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆ ପଛପଟରେ ନାଇଁ ତ ଜଣେ କିଏ କ'ଣ ଅଛନ୍ତି, 2-3 ଜଣ ଅଛନ୍ତି। ଆଉ କ'ଣ କହିବୁ, ସେ କଥା କହିବୁ। ସମ୍ପୂର୍ଣ୍ଣ ରୂପେ ଅତନୁ ବାବୁ ଅଛନ୍ତି, ଆମ ଡର ନାହିଁ। ଡରୁ ଅତନୁ ବାବୁ ଅଛନ୍ତି। ସେ ଯେଉଁ ଅମରେଶ ପତ୍ରୀ ବି ଏଠି ଭାଷଣ ଦେଉଥିଲେ, ତାଙ୍କ ପିଲା ଯେତିକ ବୁଲୁଥିଲେ ତା ପୂର୍ବରୁ ବର୍ଷକ ଆଗରୁ, ତାଙ୍କ ପିଲା ସବୁ ଯାକ ସେ ତେଜେଶ୍ୱର ପରିଡ଼ା ସାଙ୍ଗରେ ବୁଲୁଥିଲେ। ଆଉ ତାଙ୍କର ଅତନୁ ବାବୁଙ୍କର ଯେଉଁ ଭାଇ ତାକୁ ଟିକେଟ୍ ଦେବା ପାଇଁ ଚାହୁଁଥିଲେ, ତାଙ୍କ ସାଙ୍ଗରେ ଜଣେ ଲେକ୍ଚର ବୁଲୁଛନ୍ତି। ସିଏ କ'ଣ କଲେ? ମୁଁ ତ ଆଜି ଆପଣଙ୍କ ମାଧ୍ୟମରେ ରାଜ୍ୟ ସ୍ତରର ଏଠି ତ ହେଉଛି, ଆପଣଙ୍କୁ ଅପିଲ କରୁଛି, ଅନୁରୋଧ କରୁଛି ଏ ରାଜ୍ୟ ସରକାରଙ୍କୁ। ତାଙ୍କ ଭାଇ ଶେଷ ମୁହୂର୍ତ୍ତେ ସମବାୟ ମନ୍ତ୍ରୀ ଥିଲେ, ସିଏ ତାଙ୍କ ଭାଇକୁ ନେଇକି ସେ ଯେଉଁ ନେଇକି ଯେଉଁ ସମବାୟ ଗୁଡ଼ାକ ନୂଆ ଖୋଲି ନାହାନ୍ତି, ସବୁ ପଇସା ନେଇକି ଖୋଲିଛନ୍ତି। ଆଜି ଟିକେ ତଦନ୍ତ ହେଉନା, କାହାରି କାଗଜପତ୍ର ଠିକ୍ ନାହିଁ। ତେଣୁ ସିଏ ସମସ୍ତଙ୍କୁ କହିଲେ ତମେ ଭୋଟ କାଟ, ବୁଲି ବୁଲି କହିଲେ। ଏଥିରେ କ'ଣ ଅଛି? ଉପରେ ଏଇଟା ପାଟକୁରା ଲୋକ ସମସ୍ତେ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ଆଉ ଆଜି ଆସିକି ଭଦ୍ରଲୋକ ଦେଖାଉଛନ୍ତି, ପାସପୋର୍ଟ ମାରୁଛନ୍ତି, କ'ଣ ଅଛି? ଆମେ ଯଦି ନ ଖଟିଛୁ, ତମେ କହୁନ ଆମେ ଖଟିନୁ? ମୁଁ ସେଇ କଥା ଆଜ୍ଞା କହିଲି, ର ସେଇ କଥା ମୁଁ ପ୍ରଥମେ କହିଲି। ଆମେ କହିଥିଲୁ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେବା ପାଇଁ, ଆମେ କହିଥିଲୁ କି? ଆପଣ କ'ଣ ପାଇଁ ଆମେରିକାରୁ ତାକୁ ଚାକିରି ଛଡ଼େଇକି ଏଠିକି ଆଣିଥିଲେ? ସିଏ ଆସିକି ଏଠି ଆପଣ ଟିକେଟ୍ ଦେଲେ। ଯେଉଁଦିନ ଦଳରେ ମିଶାଇଲେ, ସେଦିନ ସିଏ ତମର ପାଦ ଛୁଇଁଲା ନବୀନ ବାବୁଙ୍କର, ଏବଂ ନବୀନ ବାବୁ କହିଲେ ବାପାଙ୍କୁ କହିବ ମୋର ଶୁଭେଚ୍ଛା ଅଛି। ଆମେ ଜାଣିଲୁ ଯାହା ହଉ ଗୋଟେ ସବୁ ଆ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସବୁ ଯାହା ହଉ ତୁଟିଗଲା ଏବଂ ଆମେ ତାଙ୍କୁ ଭୋଟ ଦେଲୁ। ଯଦି ସିଏ, ଆମେ ସେଦିନ ଭାବିଲୁ ଇଏ ବୋଧେ ନବୀନ ବାବୁଙ୍କର ପୁଅ ଭଳିଆ ମାନେ ତାଙ୍କ ପାଖରେ ରହିବ, କିନ୍ତୁ ଯେତେବେଳେ ତାକୁ ତମେ ସସ୍ପେଣ୍ଡ କଲ କି କ'ଣ କଲ, ସେ ଦୋଷ କରିଥିଲା।
ବିଧାନସଭାରେ ବି ତମେ ତିନି ତିନି ଥର, ପାଞ୍ଚ ପାଞ୍ଚ ଥର ତାଙ୍କର ଦେଖା ହେଇଥିବ, ତମକୁ ପଚାର ଏଇ ବାପା କେମିତି ଅଛନ୍ତି, କାହିଁ ତାଙ୍କୁ କହିଲନି? ଆରେ ତତେ ମୁଁ ଟିକେଟ୍ ଦେଇଥିଲି ଭରସା, ତୁ କାହିଁ ମୋ ଲୋକଙ୍କୁ ହଇରାଣ କରୁଛୁ, କ'ଣ ପାଇଁ ମୋର ସେଠି ଦଳ ବଦନାମୀ ହେଉଛି, ପଚାରି ପାରିଥାନ୍ତେ କି ଦଳୀୟ ନେତୃତ୍ୱ ଯେଉଁମାନେ ରହିଲେ ସିନିୟର ନେତୃତ୍ୱ ପଚାରି ପାରିଥାନ୍ତେ। ତାକୁ ନ ପଚାରିକି ତମେ ସସ୍ପେଣ୍ଡ କଲ। ବାପର କ'ଣ ଅଧିକାର ନାହିଁ ପୁଅର ଦୋଷ ତୁ ଟିକେ ପଚାରିବା ପାଇଁ? କ'ଣ ପାଇଁ ତମେ ଏଇ ଆଜି ଏଭଳି ଅଭିନୟ କଲ? ତେଣୁ ଏଇଥିପାଇଁ ଆଜି ଆମର ପାଟକୁରାବାସୀଙ୍କର ସମସ୍ତଙ୍କର ସ୍ୱାଭିମାନରେ ନିଆଁ ଲାଗିଯାଇଛି। ତେଣୁ ସେଇଥିପାଇଁ ଆଜି ଆମେ ଏଠିକି ଆସିଛୁ ଏବଂ ଆଗାମୀ ଦିନରେ ଏହାର ପୁନର୍ବିଚାର ନହେଲେ ସମସ୍ତ ପାଟକୁରାବାସୀ ବସିକି ଯାହା ନିଷ୍ପତ୍ତି କରିବେ ତାହା ହେବ। ଧନ୍ୟବାଦ।
ପ୍ରେସ୍ ମିଟ୍ କରି ତୃଣମୂଳର କର୍ମୀ ଯିଏ ଅଛନ୍ତି, ଯିଏ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ସମସ୍ତେ ଏକଜୁଟ ହୋଇ ଅପିଲ କରିଥିଲୁ ଯେ ବିଜୁ ଜନତା ସଭାପତି ତାକୁ ପୁନର୍ବିଚାର କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆସିଥିଲୁ ଏବଂ ଶଙ୍ଖ ଭବନରେ ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରତାପ ଜେନା ମହୋଦୟ ଏବଂ ଏତିକି ଆସିଛି ଯେ ଆମର ପୁନର୍ବିଚାର ହେବ, ପୁନର୍ବିଚାର କରିବେ କହିଛନ୍ତି। ଆମକୁ ସମୟ ଦିଅନ୍ତୁ ପୁନର୍ବିଚାର କରିବା ପାଇଁ କହିଛନ୍ତି। ପୁନର୍ବିଚାର କରିବା ପାଇଁ ଯାହା ସେ ନିଷ୍ପତ୍ତି ଦେଖି ଯେ ଆମେ ଯେଉଁ ପ୍ରକାର ହଜାର ହଜାର ଆମର ତୃଣମୂଳ ସ୍ତର କର୍ମୀ ପାଟକୁରା ନିର୍ବାଚନ ମଣ୍ଡଳୀ 51 ପଞ୍ଚାୟତ ଆସିଥିଲେ, ସମସ୍ତଙ୍କ ସହିତ ଆଲୋଚନା ସେ କରିଛନ୍ତି ଏବଂ ହୃଦବୋଧ କରିଛନ୍ତି ପ୍ରକୃତରେ ତଳ ସ୍ତରରେ କର୍ମୀମାନେ ବିଜୁ ଜନତା ପାଖରେ ଥିଲେ। ତେଣୁ ଏ ଯେଉଁ ନିଲମ୍ବନ ହେଇଛି ତାକୁ କେମିତି ଆଉ ଥରେ ନିଲମ୍ବନକୁ ପ୍ରତ୍ୟାହାର କରାଯିବ, ସେ ତା ପାଇଁ ଦଳ ସଭାପତି ସହିତ ଆଲୋଚନା କରି ଆମକୁ ଜଣାଇବା ପାଇଁ କହିଛନ୍ତି।
ଆପଣମାନେ ଆଉ ନବୀନ ପଟ୍ଟନାୟକ ଭେଟିବେନି?
ଆଜ୍ଞା, ନା, ଆମେ ଯାଉଛୁ, ସଭାପତିଙ୍କୁ ଯାଉଛୁ, ଭେଟିବୁ, ସଭାପତି ଭେଟିବୁ।
ଆପଣମାନେ ନବୀନ ପଟ୍ଟନାୟକ ଭେଟିବେନି?
ସେ କ'ଣ କରିଥିଲେ ବହୁତ ତାଙ୍କ ନିଷ୍ପତ୍ତି ଭୁଲ ଦେଇପାରେ। ଆମେ ଆଜି ତ ଦେଖେଇଥିଲୁ ତାଙ୍କୁ, ଆମେ ହଜାର ହଜାର ପ୍ରକୃତରେ ଜଣେ ବିଜୁ ଜନତା କର୍ମୀ ସେମାନେ ସବୁ ଆସିଛନ୍ତି, ସବୁ ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି। ତେଣୁ ଶଙ୍ଖ ଭବନରେ ଆଜି ଯେଉଁ ଆମର ଯାହା ନିଷ୍ପତ୍ତି ହେଲା ବା ଯିଏ ପୁନର୍ବିଚାର କରିବା ପାଇଁ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଆମର ପ୍ରତାପ ଜେନା କହିଛନ୍ତି, ସେ ପୁନର୍ବିଚାର କରିବା ପାଇଁ ସେ ସଭାପତି ସହିତ ଆଲୋଚନା କରିବେ। ନିଶ୍ଚିତ ଆମେ ଯାଉଛୁ, ସଭାପତି ଭେଟିବୁ, ଚେଷ୍ଟା କରିବୁ ସଭାପତି ଭେଟ ହୁଅନ୍ତି ଭଲ ହେବ। ଦେଖନ୍ତୁ, ସେ ତାଙ୍କ ଯେହେତୁ ଏସବୁ ନ କହିଥିଲେ, ତେଣୁ କ'ଣ କରିବେ ସମୟ କହିବ। କିନ୍ତୁ ସିଏ ଆଜି ଅନୁଭବ କରୁଛନ୍ତି ଯେ ପାଟକୁରାର ସବୁ କର୍ମୀମାନେ ଆଜି ଅରବିନ୍ଦ ମହାପାତ୍ର ପାଖରେ ଅଛନ୍ତି।
ଆପଣ ସନ୍ତୁଷ୍ଟ?
ଆମେ ଅରବିନ୍ଦ ମହାପାତ୍ର ପାଖରେ ଥିଲୁ। ଯଦି ସେ ନିର୍ବାଚନ ଯେଉଁ ପ୍ରତ୍ୟାହାର କରିବେ, ଯାହା ଅଶୋକ ଅଙ୍କୁଶ ଲଗାଇଛନ୍ତି, ଆମେ ଆଶା ରଖୁଛୁ ତା ପ୍ରତ୍ୟାହାର କରିବା ପାଇଁ। ନଚେତ ଆମେ ଅରବିନ୍ଦ ମହାପାତ୍ର ପାଖରେ ଅଛୁ, ଅରବିନ୍ଦ ମହାପାତ୍ର ପାଖରେ ରହିବୁ। ଆଉ ବିଜୁ ଜନତା ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର କରେ ଆମେ ସ୍ୱାଗତ କରିବୁ।